स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। रेखदस्वा मरुतः पृश्निमातरः शुभं यावानो।
ମାନ୍ୟବର।
ମୁଁ ଆସିଥିଲି ମହାପ୍ରଭୁଙ୍କର ଦର୍ଶନ ଅଭିଳାଷରେ। ସେ ଅବସରରେ ପୁରୀ ମନ୍ଦିରର ଯେଉଁ ସେବାୟତ ଗୁରୁଜନମାନେ ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କ ସାଙ୍ଗେ ଭେଟିବାର ଗୋଟିଏ ସୌଭାଗ୍ୟ ବି ମୋତେ ମିଳିଲା। ବହୁତ ବିଭିନ୍ନ ଦିଗରେ ଆଲୋଚନା ହେଲା। ସେବାୟତ ବନ୍ଧୁମାନଙ୍କର କିଛି ମୌଳିକ ଅପେକ୍ଷା ଅଛି, ଏଇଟା ସ୍ୱାଭାବିକ ବି। ଶିକ୍ଷା, ସ୍ୱାସ୍ଥ୍ୟ, ଘର, ସ୍କିଲ୍ ଡେଭଲପମେଣ୍ଟ, ରୋଜଗାରର ଅଭିବୃଦ୍ଧି, ଏସବୁ ସମ୍ପର୍କରେ କିଛି ଯୋଗ୍ୟ ଅପେକ୍ଷା ଅଛି। ସେଗୁଡ଼ିକୁ ସମସ୍ତେ ବିସ୍ତାରରେ ଆଲୋଚନା କଲେ, ଅବଗତ କରାଇଲେ। ବିଶେଷ କରିକି ଆଧୁନିକ ସମୟରେ ଲମ୍ବା ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା ନୀତିକାନ୍ତିକୁ ପରମ୍ପରା ଆଧାରରେ, କିନ୍ତୁ ଆଧୁନିକ ସମୟକୁ ତାର ପରିବର୍ତ୍ତନକୁ ଧ୍ୟାନ ରଖିକି କେଉଁ ଭଳିଆ ଭାବେ କରାଯାଇପାରିବ, ବିଶେଷ କରିକି ସେବାୟତ ସମାଜର ଯୁବବର୍ଗମାନଙ୍କ ଭିତରେ ତା ପାଇଁ ଆଗ୍ରହ ଅଛି, ରୁଚି ଅଛି। ଏଇଟା ବହୁତ ଗୋଟେ ଭଲ ଲକ୍ଷଣ। ଆମେ ଆଜି ତାଙ୍କ ସାଙ୍ଗରେ ବିସ୍ତାର ଆଲୋଚନା କଲା ପରେ ଦୁଇଟି କଥା ମୁଁ ତାଙ୍କୁ କହିଛି ଯେ ବୋଧହୁଏ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହେବେ ଯିଏ ତାଙ୍କ ଜୀବନର କିଛି କାଳ ଅହମ୍ମଦାବାଦ ସ୍ଥିତ ଜଗନ୍ନାଥ ମନ୍ଦିରରେ ହିଁ କଟେଇଥିବେ। ସେ ତାଙ୍କର ଆରମ୍ଭର କିଛି ବର୍ଷ ସାମାଜିକ ଜୀବନର ମନ୍ଦିରରେ ହିଁ ରହିଥିଲେ। ତେଣୁ ମହାପ୍ରଭୁଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଅତ୍ୟନ୍ତ ଭାବାବେଗ ଅଛି, ସମ୍ପର୍କ ଅଛି। ସଂଯୋଗ ଆଜି ସିଏ ଦେଶର ଦାୟିତ୍ୱରେ ଅଛନ୍ତି। ଯେବେଠୁ ତାଙ୍କ ହାତରେ ଦାୟିତ୍ୱ ଅଛି, ମହାପ୍ରଭୁଙ୍କର ନବକଳେବର ଉତ୍ସବ ହେଉ କିମ୍ବା କରୋନାର ବିଭୀଷିକା ଭିତରେ ରଥଯାତ୍ରାର ପରିଚାଳନାର ଅନୁମତି ସମ୍ପର୍କରେ ବିଷୟ ହେଉ, ସଦାସର୍ବଦା ଦାୟିତ୍ୱ ନେଇ ଆସିଥିବାର ନେତୃତ୍ୱ ଶ୍ରୀ ମୋଦି, ସଂଯୋଗବଶତଃ ଶ୍ରୀ ଅମିତ ଶାହା ବି ତାଙ୍କର ପ୍ରମୁଖ ସହଯୋଗୀ, ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଏଠିକାର ସରକାର ଯେଉଁ ଯେଉଁ ପ୍ରକାର ମନ୍ଦିରର ବିକାଶ ସମ୍ପର୍କରେ କଳ୍ପନା ରଖିଛନ୍ତି, ମନ୍ଦିରର ସୌନ୍ଦର୍ଯ୍ୟକରଣ, ମନ୍ଦିରରେ ଅଧିକା ଭକ୍ତମାନଙ୍କୁ ସୁବିଧା ଉପଲବ୍ଧ କରାଇବା, ୟା ପାଇଁ ରିସୋର୍ସ ମୋବିଲାଇଜେସନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯୋଜନାରେ ଦାୟିତ୍ୱ ନେବା, ଭାରତ ସରକାର ବି ସଦାସର୍ବଦା ସହଯୋଗୀ ରହି ଆସିଛନ୍ତି। ଆଜି ତ ଅଧିକା ସହଯୋଗୀ ହେବାର ଆମର ସମୟ ଆସିଛି। ଆଉ ୟା ଭିତରେ ମୂଳ ପ୍ରସଙ୍ଗ ହେଲା ମହାପ୍ରଭୁଙ୍କର ଉପରେ ଥିବା ଆସ୍ଥା ଓ ଆସ୍ଥାକୁ ଯୋଡ଼ୁଥିବା ସେବାୟତ ବନ୍ଧୁମାନେ, ତାଙ୍କ ପାଇଁ ବି ମହତ୍ତ୍ୱ ଦେବାର ଆବଶ୍ୟକତା ଅଛି। ଗୁଡ଼ିଏ କଥା ଆଜି ଆଲୋଚନା ହେଇଛି। କିଛି ଦାୟିତ୍ୱ ମୁଁ ନିଜେ ବି ତାଙ୍କୁ ଆଶ୍ୱସ୍ତ କରିଛି ନେବା ପାଇଁ। ଏସବୁ କଥା ଗୁଡ଼ିକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ ବି କରାଯିବ।